ତାର ଆୟରେ ମୁଁ ଦ୍ୱିଗୁଣିତ କଥା ଯେଉଁ କହୁଥିଲି, ବହୁଗୁଣିତ ପର୍ଯ୍ୟନ୍ତ ଆମେ ଆଗକୁ ନିଶ୍ଚିତ ଭାବରେ ଯାଇପାରିବା। ଆଉ ସେଥିପାଇଁ ଆମକୁ ଏ କାମ କରିବା ପାଇଁ ପଡ଼ିବ। ଆମକୁ ସଚେତନ ହେଇକରି ଗଲେ ଆମେ ଆୟକୁ ଆମେ ବଢ଼େଇ ପାରିବା। ଆଉ ସେଥିପାଇଁ ଆମର ଯେଉଁ ଲକ୍ଷ୍ୟ ଅଛି, 2047ରେ ଆମେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ, ଏହାକୁ କରିବା ପାଇଁ ସମୃଦ୍ଧ ଓଡ଼ିଶା 2036ରେ, 2047ରେ ବିକଶିତ ଓଡ଼ିଶା ସହିତ ବିକଶିତ ଭାରତ ବନେଇବା। ଆମେ ସେ ଧାରାରେ ଯଦି କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେବା, ତାହେଲେ ଆମେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ସଂକଳ୍ପ ଅଛି ବିକଶିତ ଭାରତ, ଆମେ ସେଥିରେ ଆଗକୁ ଯାଇପାରିବା। କେବଳ ଯାଇପାରିବା ନୁହଁ, ଆମେ ଭାରତ ବର୍ଷର ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ରାଜ୍ୟ ଭିତରେ ସାମିଲ ହେଇପାରିବା। ଆମର ଚାଷୀ ଭାଇମାନେ ସାମିଲ ହେଇପାରିବେ ଏବଂ ସେଥିରେ ଆମର ବଡ଼ ଭୂମିକା ରହିବ। ଏବଂ ଆମେ 2036ରେ ଯେଉଁ ଓଡ଼ିଶା ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ଆମେ ସମୃଦ୍ଧ ଓଡ଼ିଶାକୁ ଆମେ ଯେତେବେଳେ ଦେଖିବା, ସେତେବେଳେ ଆମେ ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବା, ବିକଶିତ ଭାରତର ଭୂମିକା ନେବ ଓଡ଼ିଶା। ଏ କଥାକୁ ଆଧାର କରିକରି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି ଆମକୁ ଅତି ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ଆଧାରରେ ଆଜି ଆମେ ଏହାକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଏଭଳି ଏକ ଅବସରରେ ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି। ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି ଆଉ ସେଇ ଆଧାରରେ ଚାଷୀ ତାର ଆୟକୁ କିଭଳି ଭାବରେ ଦ୍ୱିଗୁଣିତ କରିପାରିବ, ନିରନ୍ତର ଭାବରେ ଚାଷୀକୁ ସାହାଯ୍ୟ କରିବା ପାଇଁ ଆମ ସରକାର ଆଜି ଆଗେଇ ଆସୁଛନ୍ତି। ସେଥିପାଇଁ କୃଷକ ସମୃଦ୍ଧି ଯୋଜନାକୁ ଆଧାର କରି ଆଜି ସମସ୍ତ ଚାଷୀଙ୍କୁ ଆନୁଷଙ୍ଗିକ କ୍ଷେତ୍ରରେ, ଅର୍ଥ ଫସଲକାରୀ କ୍ଷେତ୍ରରେ ଯଦି ଆମେ ଲଗେଇ ପାରିବା, ସେଥିପାଇଁ ପ୍ରୋତ୍ସାହନ, ଆର୍ଥିକ ପ୍ରୋତ୍ସାହନ, ସବସିଡ଼ି, ଯାହାକି 1 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଚାଷୀକୁ ଦେବାର ପ୍ରାବଧାନ ମଧ୍ୟ ଏଥିରେ ରଖାଯାଇଛି, ତାହାର ହକ୍ ଆପଣମାନେ ନିଅନ୍ତୁ ଏବଂ ଚାଷୀ ଆଗାମୀ ଦିନରେ ତାର ଆୟ ବହୁଗୁଣିତ କରୁ। ଏତିକି ମୁଁ ଆପଣମାନଙ୍କର ପାଖରେ ନିଶ୍ଚିତ ଭାବରେ ଏ କଥାକୁ ରଖୁଛି। ଏବଂ ବର୍ତ୍ତମାନ ସମୟ ହେଇଯାଇଛି, ମୋଦିଜୀ ଆମ ପାଖରେ ତାଙ୍କର ବକ୍ତବ୍ୟ ରଖିବେ, ଆମକୁ ପିଏମ୍ କିଷାନ ଯୋଜନାରେ ଅର୍ଥ ପ୍ରଦାନ କରିବେ ଏବଂ ସେ ଆଧାରରେ ଆମେ ତାଙ୍କର ବକ୍ତବ୍ୟକୁ ନିଶ୍ଚିତ ଭାବରେ ଆମେ ଶୁଣିବା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।